ଆଉ କିଛି ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ନିଭାର। 145 କିଲୋମିଟର ବେଗରେ ପବନ ବହିବା ସହିତ ଆରମ୍ଭ ହୋଇଯାଇଛି ବାତ୍ୟା ନିଭାରର ପ୍ରକୋପ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବାତ୍ୟାକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ନିଭାର ଏବେ ଅଧିକ ଶକ୍ତିଶାଳୀ ହୋଇ ଆଗକୁ ମାଡ଼ି ଚାଲିଛି। ପୂର୍ବରୁ ଏହା ସ୍ଥଳଭାଗ ଛୁଇଁବା ବେଳେ ଭୀଷଣ ବାତ୍ୟାର ରୂପ ନେବ ବୋଲି କୁହାଯାଉଥିଲା। ହେଲେ ଏବେ ଜଣାପଡ଼ିଛି ଯେ ନିଭାର ଧୀରେ ଧୀରେ ଅଧିକ ଘନୀଭୂତ ହେବାରେ ଲାଗିଛି। ତେଣୁ ନିଭାର ଅତି ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। ଏପରିକି ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 145 କିଲୋମିଟର ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବିଭାଗର ଆକଳନ ଅନୁଯାୟୀ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ନିଭାର ଆଜି ସନ୍ଧ୍ୟା ସୁଦ୍ଧା ପୁଡୁଚେରୀର କାରାଇକେଲରୁ ତାମିଲନାଡୁର ମାମଲାପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ଲ୍ୟାଣ୍ଡଫଲ୍ ବେଳେ ନିଭାରର ପ୍ରଭାବରେ ପବନର ଘଣ୍ଟା ପ୍ରତି ବେଗ 120ରୁ 130 କିଲୋମିଟର ରହିବା ବେଳେ ଏହା 145 କିଲୋମିଟର ଛୁଇଁବାର ମଧ୍ୟ ଆଶଙ୍କା ରହିଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏବେଠାରୁ ହିଁ ବାତ୍ୟାର ପ୍ରଭାବ ତାମିଲନାଡୁ ଓ ପୁଡୁଚେରୀରେ ଦେଖିବାକୁ ମିଳିଛି। ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଏହା ସହିତ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। କ୍ରମଶଃ ଏହାର ପରିମାଣ ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆସନ୍ତାକାଲି ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ଓ ପୁଡୁଚେରୀରେ ହାଇ ଆଲର୍ଟ ଜାରି କରାଯାଇଛି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଇଛନ୍ତି। ଆଜି ରାତି 9ଟାରୁ ଆସନ୍ତାକାଲି ସକାଳ 6ଟା ଯାଏଁ ରାସ୍ତାରେ କେହି ବି ଚଳପ୍ରଚଳ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ଏଥିସହ କେବଳ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ ରହିବ। ସେହିପରି ତାମିଲନାଡୁରେ ଆଜି କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ନିୟୋଜ ଅନୁଷ୍ଠାନକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହିଛି। ଲୋକଙ୍କୁ ଯଥାସମ୍ଭବ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଏବେଠାରୁ ହିଁ ଏନ୍ଡିଆର୍ଏଫ୍ ଟିମ୍ ବା ଏନ୍ଡିଆର୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ଓଡ଼ିଶାର କଟକ, ବିଜୟୱାଡ଼ା ଓ ତ୍ରିଶୂରରେ ଆଉ 20ଟି ଟିମ୍ ଷ୍ଟାଣ୍ଡବାଇରେ ରହିଛନ୍ତି। ଖାଲି ସେତିକି ନୁହେଁ, ଭାରତୀୟ ନୌସେନା ମଧ୍ୟ ନିୟମିତ ଭାବେ ତାମିଲନାଡୁ ଓ ପୁଡୁଚେରୀ ସରକାରଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଏଥିସହ ନୌସେନା ଜାହାଜ, ବିମାନ, ଉଦ୍ଧାରକାରୀ ଦଳ ମଧ୍ୟ ଆଲର୍ଟରେ ରହିଛନ୍ତି। ତେବେ ଧୀରେ ଧୀରେ ଏହା ଶକ୍ତିଶାଳୀ ହେବାରେ ଲାଗିଛି ବାତ୍ୟା ନିଭାର। ଯେତିକି ଆକଳନ କରାଯାଇଥିଲା ବର୍ଷା ହେବ ବା ପବନ ହେବ, ତାହାଠାରୁ ଅତ୍ୟଧିକ ହେବ ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଛି। ତେବେ ଏହା ଥିଲା ବାତ୍ୟା ନିଭାରକୁ ନେଇ ଅପଡେଟ୍। ଆଉ ଯଦି ରାଜ୍ୟରେ ଓଡ଼ିଶାର ସ୍ଥିତି ଦେଖିବା ଆମେ, ତେବେ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହୋଇଛି ଆଉ ସାରା ରାଜ୍ୟରେ ପାଗ ମୁଖ୍ୟତଃ କୋହଲା କରି ରଖିଛି ବା ପାଗ ମେଘୁଆ କରି ରଖିଛି। ତେବେ ଆପଣଙ୍କ ଅଞ୍ଚଳରେ ଆଜି ପାଗ କେମିତି ଅଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାତ୍ୟା ନିଭାରକୁ ନେଇ ଅପଡେଟ୍ ରହିବା ପାଇଁ ଯଦି ଚାହୁଁଛନ୍ତି, ତାମିଲନାଡୁ ଆଉ ପୁଡୁଚେରୀର ସବୁକିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।